କେନ୍ଦୁଝରରେ ଛାତ୍ରଛାତ୍ରୀଙ୍କୁ ସଫଳତାର ଗୁରୁମନ୍ତ୍ର ଦେଲେ 5T ଅଧ୍ୟକ୍ଷ। ଧରଣୀଧର ବିଶ୍ୱବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମରେ କାର୍ତ୍ତିକ ପାଣ୍ଡିଆନ। ପାଠ ସହ ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବାକୁ ପରାମର୍ଶ। ଆଇଏଏସ୍ ସୁରେଶ ମହାପାତ୍ର, ଇସ୍ରୋ ବୈଜ୍ଞାନିକ ଅଟଳ କ୍ରିଷ୍ଣା ଖଟୁଆଙ୍କ ଦେଲେ ଉଦାହରଣ। ଲୋକାରଣ୍ୟ ସମ୍ବଲପୁର ମା ସମଲେଇଙ୍କ ପୀଠ। ସକାଳୁ ସକାଳୁ ଦର୍ଶନ ପାଇଁ ଲମ୍ବା ଧାଡ଼ି। ମା ସମଲେଶ୍ୱରୀଙ୍କୁ ଦର୍ଶନ ସହ ପ୍ରକଳ୍ପ ବୁଲୁଛନ୍ତି ଶ୍ରଦ୍ଧାଳୁ। ସମସ୍ତଙ୍କ ମୁହଁରେ ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷଙ୍କ ପ୍ରଶଂସା। ହୋମ ଯଜ୍ଞରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଚଣ୍ଡୀ ପାଠ ଓ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ମନ୍ଦିର ପ୍ରାଙ୍ଗଣ। ସାଇବର ଠକେଇରୁ ମୁକୁଳି କିଭଳି କରିବେ ନିଜ ଡାଟାର ସୁରକ୍ଷା, କେଉଁ ଆପ୍ ବିପଦଜନକ, ଡାଟା ସୁରକ୍ଷା ଦିବସରେ ଭୁବନେଶ୍ୱରରେ ସଚେତନ କଲେ ସାଇବର ଅଧିକାରୀ। ଲୋଭନୀୟ ଅଫରଠାରୁ ଦୂରେଇ ରହିବାକୁ ପରାମର୍ଶ। ନିଜେ ସଚେତନ ହେଲେ ଅଦୃଶ୍ୟ ଠକଙ୍କ କବଳରୁ ମୁକ୍ତି ମିଳିପାରିବ କହିଲେ ବିଶେଷଜ୍ଞ। ପ୍ରତିଶ୍ରୁତି ଦେଇ ପ୍ରତାରଣା ପଡ଼ିଲା ମହଙ୍ଗା। ପ୍ରେମିକ ଦୁଆରେ ପ୍ରେମିକାର ଧାରଣା, ଭାଙ୍ଗିଲା ପ୍ରେମିକର ବାହାଘର। ନୟାଗଡ଼ ସଦର ଥାନା ଗୋଳଗୋଳ ଗାଁର ଘଟଣା। ବିବାହର ପ୍ରତିଶ୍ରୁତି ଦେଇ 5 ବର୍ଷ ଧରି ରଖିଥିଲେ ଶାରୀରିକ ସମ୍ପର୍କ। ତଦନ୍ତ କରୁଛି ପୋଲିସ। ପୂର୍ବରୁ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଥିଲା ମାମଲା। ରାଜ୍ୟରେ ବଢୁଛି ଖଜୁରୀ ଗୁଡ଼ର ଚାହିଦା। ରାଜ୍ୟ ସରକାରଙ୍କ ସହଯୋଗରେ ସୁନ୍ଦର ପ୍ୟାକେଜିଂ କରାଯାଇ ଅନଲାଇନ୍ ଓ ଦୋକାନରେ ହେଉଛି ଉପଲବ୍ଧ। ଗଜପତି ଜିଲ୍ଲା ରାମଗିରି ଅଞ୍ଚଳରୁ ସଂଗୃହୀତ ହୋଇ କଟକରେ ପ୍ୟାକିଂ। ଦିଲ୍ଲୀ ପ୍ରଦର୍ଶନୀରେ 12 ରାଜ୍ୟକୁ ପଛରେ ପକାଇ ପାଇଲା ପ୍ରଶଂସା। ଧନ୍ୟବାଦ ଜଣାଇଲେ ଚାଷୀ। ସଉକ ଦେଇଛି ପରିଚୟ। ପୁରୁଣା ଗାଡ଼ି ସଂଗ୍ରହ କରି କଟକ ଭଗତପୁର ଅଞ୍ଚଳର ଅବଦୁଲ ନଇମ ପାଲଟିଛନ୍ତି ବାଇକ୍ ମ୍ୟାନ୍। 1938 ମସିହାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସାଇତି ରଖିଛନ୍ତି ପୁରୁଣା ବାଇକ୍ ଓ ସ୍କୁଟି। ପ୍ରତିବର୍ଷ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ସାଥୀଙ୍କ ସହ କରନ୍ତି ପ୍ରଦର୍ଶନ। ପୁଣି ଭିଜିବ ଓଡ଼ିଶା। 31 ତାରିଖରୁ ରାଜ୍ୟରେ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ପଶ୍ଚିମରୁ ପ୍ରବାହିତ ଥଣ୍ଡା ପବନ ଯୋଗୁଁ କମୁଛି ପାରଦ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିଲା ତାପମାତ୍ରା। ଘନ କୁହୁଡ଼ି ପାଇଁ 5 ଜିଲ୍ଲାକୁ ୟେଲୋ ଆଲର୍ଟ। 200 ମିଟର ରହିପାରେ ଦୃଶ୍ୟମାନ କ୍ଷମତା।